ମହଙ୍ଗା ରିଚାର୍ଜ ପ୍ଲାନ ଭାଙ୍ଗିଲା ସିମ୍ ପୋର୍ଟିଂ ରେକର୍ଡ। ଅପରେଟର ବଦଳାଇବେ 100 କୋଟିରୁ ଅଧିକ ଉପଭୋକ୍ତା। ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀର ଦର ସହ ତାଳ ଦେଇ ହଠାତ୍ ବଢ଼ିଛି ଟେଲିକମ ଟାରିଫ ମୂଲ୍ୟ। ଏଥିଯୋଗୁଁ ମହଙ୍ଗା ହୋଇଛି ରିଚାର୍ଜ ପ୍ଲାନ। ଘରୋଇ ଟେଲିକମ୍ କମ୍ପାନୀଗୁଡ଼ିକ ଚଳିତ ମାସ ଜୁଲାଇ 3ରେ ସେମାନଙ୍କର ରିଚାର୍ଜ ପ୍ଲାନରେ ବୃଦ୍ଧି ଘଟାଇ ନୂଆ ଟାରିଫ ଘୋଷଣା କରିଛନ୍ତି। ଟାରିଫ ପ୍ଲାନ ମୂଲ୍ୟରେ ବୃଦ୍ଧି ଏବେ ମୋବାଇଲରେ କଥା ହେବାକୁ ଅତ୍ୟଧିକ ମହଙ୍ଗା କରିଦେଇଛି। ଫଳସ୍ୱରୂପ ମୋବାଇଲ ରିଚାର୍ଜକୁ ନେଇ ଲୋକଙ୍କ ଚିନ୍ତା ବଢ଼ିଯାଇଛି। ଉପଭୋକ୍ତାମାନେ ପୁଣି ଥରେ ସରକାରୀ ସେବା ପ୍ରଦାନକାରୀ ବିଏସ୍ଏନ୍ଏଲ୍ ଯିବାକୁ ମନ ବଳାଇଛନ୍ତି। ଏଥିଯୋଗୁଁ ହଠାତ୍ ନମ୍ବର ପୋର୍ଟିଂ ବଢ଼ିଯାଇଛି। ବହୁ ସଂଖ୍ୟାରେ ଟେଲିକମ ଉପଭୋକ୍ତା ମୋବାଇଲ ନମ୍ବର ପୋର୍ଟେବିଲିଟି ଏମ୍ଏନ୍ପି ଜରିଆରେ ସେମାନଙ୍କର ଅପରେଟର ପରିବର୍ତ୍ତନ କରିବାକୁ ମନ ବଳାଇଛନ୍ତି। ସାରା ଦେଶରେ 100 କୋଟିରୁ ଅଧିକ ଉପଭୋକ୍ତା ଏମ୍ଏନ୍ପି ପାଇଁ ଅନୁରୋଧ କରିଛନ୍ତି, ଯାହାକି ଏକ ରେକର୍ଡ। ଭାରତୀୟ ଦୂରସଞ୍ଚାର ନିୟାମକ ପ୍ରାଧିକରଣ ଅନୁସାରେ ଭାରତରେ ହାରା।